ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ ଯେ 6 ଜଣଙ୍କର ଏଠି ଗୋଟେ ଦିନରେ ସିରିଜ ଅଫ ଡେଥ୍ ହେଇଛି। ତାର ଗୋଟେ ସରଜମିନ ତଦନ୍ତ କରିବା ପାଇଁ ମୁଁ ଆସିଥିଲି। ଆଉ ଆମର ଗୋଟିଏ ଟିମ୍ କଟକ ଏବଂ ବ୍ରହ୍ମପୁର ମେଡିକାଲ କଲେଜରୁ ଆସିଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର। ତା ସହିତ ଏଠି ଆମେ କଲେକ୍ଟର ଏବଂ ଆମର ଦୁଇ ଜଣ ବିଧାୟକ ରୁପୁ ଭାଇ ଏବଂ ମାଛ ଭାଇଙ୍କ ସହିତ ମଧ୍ୟ ବସିଥିଲୁ, ପୁରା ଟିମ୍ ବସିଥିଲୁ। ଏବଂ ମୁଁ ନିର୍ଦ୍ଦେଶ ଦେଇଛି, ଯେଉଁ ଟିମ୍ ଆସିଛନ୍ତି ସେମାନେ ପୁଙ୍ଖାନୁପୁଙ୍ଖ ଭାବରେ ଏଇ ଯେଉଁ 6ଟା ଯାକ କେସ୍ ଇଣ୍ଡିଭିଜୁଆଲି ତାକୁ ଆନାଲିସିସ୍ କରିବେ ଏବଂ ତାର ରିପୋର୍ଟ ଦେବେ। ତାଙ୍କୁ କୁହାହେଇଛି 3 ଦିନ ଭିତରେ ରିପୋର୍ଟ ଦେବା ପାଇଁ କୁହାହେଇଛି। ତା ସହିତ ମୁଁ ଯାହା ପ୍ରାଇମା ଫେସି ଏବେ ରିପୋର୍ଟରେ ତାଙ୍କ ସହିତ ଅନୁଧ୍ୟାନ କଲା ପରେ ଜଣାପଡ଼ୁଛି ଯେ ସେଥିରୁ ଗୋଟିଏ କ୍ୟାନ୍ସର କେସ୍ ଥିଲା ଫୋର୍ଥ ଷ୍ଟେଜରେ, ଦୁଇଟା ସ୍କେବିଂ କେସ୍ ଥିଲା, ଆଉ ଦୁଇଟା ଆକ୍ସିଡେଣ୍ଟ କେସ୍ ଥିଲା, ଆଉ ଗୋଟେ ଇଣ୍ଟେଷ୍ଟାଇନରେ ପ୍ରୋବ୍ଲେମ୍ ଥିଲା। ତ ଏଇ ଡେଥର କାହିଁକି ହେଲା, କୋଉଥିପାଇଁ ହେଲା, ତ ତାର ତ ରିପୋର୍ଟ, ଫାଇନାଲ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଏବଂ ମୁଁ ନିର୍ଦ୍ଦେଶ ଦେଇଛି ଜିଲ୍ଲାପାଳଙ୍କୁ ଯେ ରେଡ଼କ୍ରସ୍ ତରଫରୁ ଯାହା ପ୍ରାଥମିକ ସହାୟତା ଦେବା କଥା ତାଙ୍କୁ ତୁରନ୍ତ ଦିଆଯିବ। ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ତାର ରିପୋର୍ଟକୁ ମଧ୍ୟ ଆମର ଟିମ୍ ଆନାଲିସିସ୍ କରିବେ ଏବଂ ଏ ଯେଉଁ ଆମ ଟିମ୍ର ରିପୋର୍ଟର ଫାଇଣ୍ଡିଙ୍ଗସ୍ ଯାହା ଆସିବ ଏବଂ ଯାହା ରେକମେଣ୍ଡ କରିବେ ତା ଉପରେ ନିଶ୍ଚିତ ଭାବରେ ସରକାର କଡ଼ା, ଯିଏ ବି ଦୋଷୀ ଥିବ ତାକୁ ଆମେ ଦଣ୍ଡ ଦେବୁ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଆପଣ ତଦନ୍ତରେ କଣ ବାହାରିଲା? ଆପଣ କଣ ଦେଖିଲେ?
ମରିବାଟା ଗୋଟେ
ସାର୍, ଆପଣ କଣ ଦେଖିଲେ?
ନିଶ୍ଚିତ ଭାବେ କୋଉଠି ନା କୋଉଠି ତ୍ରୁଟି ଥିବାର ଅନୁମାନ କରାଯାଉଛି।
ସାଧାରଣରେ ସଙ୍ଗୀନ ଚିତ୍ର ଦେଖାଯାଉଛି ସାର୍, ଆପଣ ନିଜେ ଦେଖିଲେ ପରିସ୍ଥିତିକୁ କେମିତି ସମ୍ଭାଳିବେ?
ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ପରିସ୍ଥିତି ଏବଂ ଆମେ ଗୋଟେ ଲୋକପ୍ରିୟ ସରକାର, ସମ୍ବେଦନଶୀଳ ସରକାର ଏବଂ ଏଭଳିଆ ଗୋଟେ ଡେଥ୍ ହେବା ଏକା ସମୟରେ ନିଶ୍ଚିତ ଭାବରେ ଉଦ୍ବେଗଜନକ ସମସ୍ତଙ୍କ ପାଇଁ। ଏବଂ ସେଇଥିପାଇଁ ତ ମୁଁ ନିଜେ ତୁରନ୍ତ କାଲି ଯେତେବେଳେ ଖବର ପାଇଲି, ତୁରନ୍ତ ପାଇକିରି ଆମେ ଆସିଛୁ ଏବଂ ଆମର ଫାଇଣ୍ଡିଙ୍ଗସ୍ ଯେଉଁ ରେକମେଣ୍ଡେସନ ରିପୋର୍ଟ ଏକ୍ସପର୍ଟ ଟିମ୍ର ଆସିଲା ପରେ ଆମେ
ସାର୍, କିଛି ଅବ୍ୟବସ୍ଥା ଭିତରେ ସାର୍, ଅବ୍ୟବସ୍ଥା ଭିତରେ କୋରାପୁଟ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଡାକ୍ତରଙ୍କର ଅଭାବ, କେତେବେଳେ ମୂଷା ବସୁଛି ବେଡରେ, ଏଭଳି ଅଭିଯୋଗ ଅନେକ ବାର ହେଲାଣି। ଆପଣଙ୍କ ସରକାର ତାର କଣ ପୁନରାବୃତ୍ତି କରିବେ କି ସାର୍? କଣ ଦେଖୁଛନ୍ତି? ଏବେ ତ ଆପଣ ମୃତକଙ୍କୁ ନେଇକି ବର୍ତ୍ତମାନ ରିପୋର୍ଟ ଆସିଲା ପରେ ଆପଣ କରିବେ, ୟାକୁ ନେଇକି ଆପଣ କଣ କହିବେ?
ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଡକ୍ଟର୍ସ ଏବଂ ପାରାମେଡିକାଲର ଅଭାବ ମେଡିକାଲ କଲେଜଠୁ ନେଇକି ପେରିଫେରି ପର୍ଯ୍ୟନ୍ତ ଅଛି ଏବଂ ଆମ ସରକାର ବିଗତ ଦିନର ଭୁଲ କରିବ ନାହିଁ।
ଗୋଟେ ଖରାପ ଲାଗୁନି ସାର୍?
ଏବଂ ଆମେ ଆପଣମାନେ ଦେଖିଥିବେ, ଏଇ ମେ 31 ତାରିଖ ଥିଲା ଲାଷ୍ଟ ଡେଟ୍। ଆମେ 5245 ଡକ୍ଟର୍ସ ପାଇଁ ଆଡ଼ଭର୍ଟାଇଜମେଣ୍ଟ କାଢ଼ିଥିଲୁ। ଡକ୍ଟର୍ସ ଆପ୍ଲିକେସନ୍ ଆସିଯାଇଛି। ଜଲ୍ଦି ପରୀକ୍ଷା କରି ଜୁଲାଇ ଭିତରେ ଡକ୍ଟର ଦେବା ପାଇଁ ବ୍ୟବସ୍ଥା କରୁଛୁ ଏବଂ ଆସନ୍ତାକାଲି 6 ତାରିଖରେ ଗୋଟେ ନିଯୁକ୍ତି ମେଳା ମାଧ୍ୟମରେ ମଧ୍ୟ ପାଖାପାଖି 150 ଡକ୍ଟର ମେଡିକାଲ କଲେଜରେ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରିଛୁ। ତ ଡକ୍ଟର ଆଉ ପାରାମେଡିକାଲର ଷ୍ଟାଫର ଅଭାବ ସାରା ଓଡ଼ିଶାରେ ମୁଁ ସ୍ୱୀକାର କରୁଛି ଏବଂ ଆଗାମୀ ଦିନରେ ତାକୁ ଆମେ କେମିତି ତାକୁ ଆମେ ଫୁଲଫିଲ୍ କରିବୁ ତା ପାଇଁ ଚେଷ୍ଟା କରିବୁ।
ସାର୍, ଆଜି ବିରୋଧୀ ଦଳ ଦୋଷୀ ଦେଇଛି ଯେ ମନ୍ତ୍ରୀ ଆସିଲେ ପଳେଇଗଲେ, କାହା ସହିତ ମିଶିଲେ ନାହିଁ ଏବଂ ଏହାକୁ ନେଇକି ଧସ୍ତାଧସ୍ତି ହେଲା। ୟାକୁ ନେଇକି ଆପଣ କଣ କହିବେ?
ଆପଣଙ୍କୁ ଘେରିଗଲେ ସାର୍।
ଆପଣଙ୍କୁ ଘେରିଲେ, ଧସ୍ତାଧସ୍ତି ହେଲା, ଭିତରେ ପେସେଣ୍ଟକୁ ମିଶିଲେ ନାହିଁ ମନ୍ତ୍ରୀ, ଏଡ ବଡ ମେଡିକାଲକୁ 5 ମିନିଟ ଭିତରେ ଗସ୍ତ ସରିଗଲା କି?
ନାଇଁ, ସେମିତିଆ ନୁହେଁ, ସେଟା ଭିତ୍ତିହୀନ। ଆପଣମାନେ ତ ନିଜେ ଆପଣ ଗଣମାଧ୍ୟମ ହେଉଛନ୍ତି ଗଣତନ୍ତ୍ର ପଦ୍ଧତିର ଚତୁର୍ଥ ସ୍ତମ୍ଭ। ଆପଣ ନିଜେ କ୍ୟାମେରାରେ କଏଦ କରିଛନ୍ତି। ମୋର ସେଭଳିଆ ନାହିଁ କିଛି ମାନସିକ ସ୍ତରରେ ପ୍ରସ୍ତୁତି। ମୁଁ ସମସ୍ତଙ୍କ ସହିତ ମିଶୁଛି, ଏବେ ବି ଆମେ ମିଶିବୁ, ଲୋକଙ୍କୁ ଭେଟିବୁ, ଲୋକଙ୍କ ସମସ୍ୟା ଶୁଣିବୁ ଏବଂ କଥା ଶୁଣିବୁ।
ଆଉ।